ଯୋଡ଼ା ପ୍ରେସ୍ କ୍ଲବରେ ଜାତୀୟ ସାମ୍ବାଦିକ ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ମ୍ୟୁନିସିପାଲିଟି ୱାର୍ଡ ନମ୍ବର 2 ଅନ୍ତର୍ଗତ ମାଇନିଂ ଅଫିସ ନିକଟରେ ଯୋଡ଼ା ପ୍ରେସ୍ କ୍ଲବରେ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ଆଜିର ଦିନରେ ସାରା ଦେଶରେ ଏହା ପାଳନ କରାଯାଇଥାଏ। ପ୍ରେସ୍ କ୍ଲବ ପରିସରରେ ପୂର୍ବାହ୍ନ 10ଟା 30 ମିନିଟରୁ ଆରମ୍ଭ ହୋଇ 1ଟା 30 ମିନିଟ ପର୍ଯ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଯୋଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ଡାକ୍ତର ଜଗଦୀଶ ପ୍ରସାଦ ସାହୁ ମୁଖ୍ୟ ଅତିଥି, ସମାଜସେବୀ ରାମଲା ବୃଦ୍ଧାଶ୍ରମର ମୁଖ୍ୟ ସୀତା ବେଗମ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ପାତ୍ର, ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ ସୁଶାନ୍ତ ବାରିକ, 2 ନମ୍ବର ୱାର୍ଡର କାଉନସିଲର ସୌଦାମିନୀ ନାୟକ, 7 ନମ୍ବର ୱାର୍ଡର କାଉନସିଲର ବିଶ୍ୱପ୍ରତାପ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସଭାକୁ ପ୍ରେସ୍ କ୍ଲବର ସମ୍ପାଦକ ପ୍ରମୋଦ ମହାନ୍ତ ପରିଚାଳନା କରିଥିଲେ। ସଭାପତି ନିହାରଞ୍ଜନ ରାଉତ ଅତିଥିମାନଙ୍କର ପରିଚୟ ପ୍ରଦାନ କରି କହିଲେ ଯେ ଯୋଡ଼ା ପ୍ରେସ୍ କ୍ଲବକୁ ଆଗକୁ କିପରି ସରସ ସୁନ୍ଦର ହୋଇ ଗଢ଼ି ଉଠିବ, ସେଥିପାଇଁ ତାଙ୍କର ପ୍ରୟାସ ଜାରି ରହିବ। ଅତିଥି ସୁଶାନ୍ତ ବାରିକ ତାଙ୍କ ବକ୍ତବ୍ୟରେ କହିଲେ ଯେ ଯୋଡ଼ାର ସର୍ବପୁରାତନ ସାମ୍ବାଦିକ ସଂଘ ଯୋଡ଼ା ପ୍ରେସ୍ କ୍ଲବ ଦୀର୍ଘ ବର୍ଷ ହେଲା ଆଜିର ଦିନରେ ବୁଦ୍ଧିଜୀବୀ, ରାଜନୀତିଜ୍ଞ, ସମାଜସେବୀ, ସ୍ୱାସ୍ଥ୍ୟସେବୀ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କୁ କାର୍ଯ୍ୟକ୍ରମରେ ସାମିଲ କରି ସମାଜକୁ ଦିଗ୍ଦର୍ଶନ ଦେବାକୁ ପ୍ରୟାସ ଜାରି ରଖିଥାନ୍ତି। ଯୋଡ଼ା ପ୍ରେସ୍ କ୍ଲବ ସମସ୍ତ ସଦସ୍ୟ ସଦସ୍ୟାଙ୍କ ସହିତ ରକ୍ତଦାନ ଓ ଅସହାୟଙ୍କୁ ସହାୟତା କରି ଯୋଡ଼ା ଅଞ୍ଚଳରେ ଚର୍ଚ୍ଚିତ ଥିବା ଭୋଳାନାଥ ବିହାରୀ ନନ୍ଦୀ ଗୋସେବା ସଂଘ, ଆସର ଦ୍ୱାରା ଫାଉଣ୍ଡେସନ, ଯୋଡ଼ା ମହିଳା ସଂଗଠନ, ବରିଷ୍ଠ ନାଗରିକ ଗୋପାଳ ଚନ୍ଦ୍ର ସାହୁ, ମାନବ ପ୍ରେମୀ ସଂଗଠନମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପ୍ରେସ୍ କ୍ଲବର ଉପସଭାପତି ଗଣେଶ ଚନ୍ଦ୍ର ସାହୁ, ସହସମ୍ପାଦକ ମନୋରଞ୍ଜନ ଲେଙ୍କା, କୋଷାଧ୍ୟକ୍ଷ ମନୋଜ କୁମାର ସାହୁ, ବିଜୟ କୁମାର ଜେନା, ମନୋଜ କୁମାର ବାରିକ, ଉଗ୍ରସେନ ମହାନ୍ତ, ସଞ୍ଜୀବ ପଲେଇ, ଡମ୍ପଲ ସାଣ୍ଡିଲ, ପ୍ରଭା ଦେବୀ, ରବୀନ୍ଦ୍ର ଖମଣିଆ, ସନତ ଚାଟାର୍ଜୀ ପ୍ରମୁଖ ସଦସ୍ୟଙ୍କ ସହିତ ଅନ୍ୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ये बताना चाहता हूं कि बड़बिल और जोड़ा जिस तरह से हमारा इस एरिया में हमारे प्रेस वाले जिस तरह से धूली माटी खाकर राज रास्ता में हमारे लिए अच्छे काम कर रहे हैं, आज मुख्य कारण है 16 तारीख नेशनल डे क्यों मनाया जाता है, पता होना चाहिए कि हमारे प्रेस वाले कितने मेहनत के साथ, कितने जज्बा के साथ आपके इस भारत में चाहे मेडिकल के समस्या को लेकर, चाहे राज रास्ता को समस्या को लेकर, हम डिस्ट्रिक्ट क्योंझर में रहते हैं, इस डिस्ट्रिक्ट का समस्या को लेकर या महिलाओं का जो उनके साथ में दुर्व्यवहार किया जाता है, उनके साथ प्रेस वाले अपने जान जोखिम में डालकर हर काम को अंजाम देते हैं। सबसे पहले मैं धन्यवाद देना चाहता हूं, यहाँ पर हमारे जितने भी मुख्य अतिथि बैठे हुए हैं, सभी को मैं अतिथि देव भवा कहना चाहता हूं। साथ ही साथ मैं ये बताना चाहता हूं कि एक समाज में, एक सोसाइटी में, एक देश में, एक राज्य में हमारे लिए प्रेस को होना बहुत जरूरी है।
ଏହି ସଭାରେ ମଞ୍ଚାସୀନ ଥିବା ଆମର ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସାର୍ ଶ୍ରୀ ଜଗଦୀଶ ପ୍ରସାଦ ସାହୁ ମହୋଦୟ, ତାଙ୍କ ସହିତ ଉପସ୍ଥିତ ଥିବା ଆମର ଯୋଡ଼ା ଟ୍ରକ୍ ଆସୋସିଏସନର ଆମର ସଭାପତି ଆମର ସୁଶାନ୍ତ କୁମାର ବାରିକ ମହୋଦୟ ଏବଂ ତାଙ୍କ ସହିତ ଉପସ୍ଥିତ ଥିବା ଆମର ନିହାର ରଞ୍ଜନ ଭାଇ ଏବଂ ତାଙ୍କ ସହିତ ଉପସ୍ଥିତ ଥିବା ଆମର ଚମ୍ପୁଆରୁ ଆସିଥିବା ସମାଜସେବୀ ଆମର ମ୍ୟାଡ଼ାମ ସୀତାରା ବେଗମ ମହୋଦୟା ଏବଂ ଉପସ୍ଥିତ ଥିବା ମୋର 2 ନମ୍ବର ୱାର୍ଡ଼ର କାଉନସିଲର ଆମର ସୌଦାମିନୀ ନାୟକ ମହୋଦୟା ଏବଂ ଉପସ୍ଥିତ ଥିବା ଆମର 7 ନମ୍ବର ୱାର୍ଡର କାଉନସିଲର ବିଶ୍ୱ ପ୍ରତାପ ବେହେରା ମହୋଦୟ ଏବଂ ତା ସହିତ ଉପସ୍ଥିତ ଥିବା ଆମର ଆଜିର ପ୍ରେସ୍ ମିଡ଼ିଆ କମିଟିର ସମସ୍ତ ପ୍ରେସ୍ ବନ୍ଧୁଗଣ ଏବଂ ଉପସ୍ଥିତ ଥିବା ମୋର ମହାସଂଘର ମୋର ବଡ଼ ଭଉଣୀମାନେ ଏବଂ ଉପସ୍ଥିତ ଥିବା ତା ସହିତ ଆମର ଯୋଡ଼ାର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ଏବଂ
ସନ୍ଧ୍ୟାରାଣୀ ପାତ୍ର, ଭାଇସ୍ ଚେୟାରମ୍ୟାନ୍, ଯୋଡ଼ା ମ୍ୟୁନିସିପାଲିଟି। ଆମ ସହିତ ଉପସ୍ଥିତ ଅଛନ୍ତି ସମାଜସେବୀ ତଥା ଚମ୍ପୁଆରେ ଚାଲୁଥିବା ବୃଦ୍ଧାଶ୍ରମର ଯେ ମୁଖିଆ ସୀତାରା ବେଗମ ମହୋଦୟା। ଆମ ସହିତ ଉପସ୍ଥିତ ଥିବା 7 ନମ୍ବର ୱାର୍ଡର କାଉନସିଲର ସାନ ଭାଇ ସୋନୁ, 2 ନମ୍ବର ୱାର୍ଡର କାଉନସିଲର ଭଉଣୀ ଏବଂ ଉପସ୍ଥିତ ଥିବା ସମସ୍ତ ଯୋଡ଼ାର ବୁଦ୍ଧିଜୀବୀ, ବିଶେଷ ଭାବରେ ଆଜିର ନବନିର୍ବାଚିତ ହେଇଥିବା ଯୋଡ଼ା ପ୍ରେସ୍ କ୍ଲବର ସଭାପତି ଚୁଟିଆ ଭାଇ ଏବଂ ସମ୍ପାଦକ ପ୍ରମୋଦ ମହାନ୍ତ ମହୋଦୟ ଏବଂ ଉପସ୍ଥିତ ଥିବା ଏ ସଂଘର ଜଏଣ୍ଟ ସେକ୍ରେଟାରୀ ଲେଙ୍କା ବାବୁ ଏବଂ ଭାଇସ୍ ପ୍ରେସିଡେଣ୍ଟ ଆମର ଗଣେଶ୍ୱର ବାବୁ, ସଞ୍ଜୀବ ବାବୁ ଏବଂ ଆନନ୍ଦ, ସାନ ଭାଇ ଆନନ୍ଦ ତଥା ବଡ଼ବିଲରୁ ଆସିଥିବା ମୋର ସିପିଆଇର
ଶୁଭ ସକାଳ, ଶୁଭ ସକାଳ। ଜାତୀୟ ପ୍ରେସ୍ ଦିବସ ପାଳନ ଉତ୍ସବର ସଭାପତି ଶ୍ରୀଯୁକ୍ତ ନିହାରଞ୍ଜନ ରାଉତ ମହୋଦୟ, ଆମର ଯୋଡ଼ା ପ୍ରେସ୍ କ୍ଲବର ସମ୍ପାଦକ ପ୍ରମୋଦ ବାବୁ, ଆମ ମଞ୍ଚରେ ଉପସ୍ଥିତ ଥିବା ସୁଶାନ୍ତ ବାବୁ, ବିଶିଷ୍ଟ ସମାଜସେବୀ ମ୍ୟାଡ଼ାମ ସୀତାରା ବେଗମ ମ୍ୟାଡ଼ାମ, ସମ୍ମାନ ଆମର ଯୋଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ସନ୍ଧ୍ୟାରାଣୀ ପାତ୍ର ମ୍ୟାଡ଼ାମ, 2 ନମ୍ବର ୱାର୍ଡ଼ର କାଉନସିଲର ସୌଦାମିନୀ ନାୟକ ମ୍ୟାଡ଼ାମ ଆଉ 7 ନମ୍ବର ୱାର୍ଡ଼ର କାଉନସିଲର ବିଶ୍ୱ ପ୍ରକାଶ ବେହେରା ମହୋଦୟ, ଯୋଡ଼ା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ସଦସ୍ୟା।
ଯେଉଁ ସଂସ୍ଥାକୁ 14 ବର୍ଷ ତଳେ ସାମ୍ବାଦିକ ଭାଇମାନେ ମିଶିକି ତାକୁ ରେଜିଷ୍ଟ୍ରେସନ କରାଇଥିଲେ ଏବଂ ଏହା ଏକ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଅର୍ଗାନାଇଜେସନ। ମାତ୍ର ଗୋଟିଏ ପ୍ରେସ୍ କ୍ଲବ ସେତେବେଳକୁ ଯୋଡ଼ାରେ ଥିଲା। 14 ବର୍ଷ ତଳେ ସମସ୍ତ ପ୍ରେସ୍ ଭାଇ ବନ୍ଧୁମାନେ ସମସ୍ତେ ଗୋଟିଏ ଜାଗାରେ ପାଳନ କରୁଥିଲେ ଏବଂ ସେଇଟା ଏଇ ଯୋଡ଼ାରେ କଳାପାହାଡ଼ଠାରେ ଗୋଟେ ବିଲ୍ଡିଂ ହେଇଥିଲା, ଯାହା ଆଜି ମଧ୍ୟ ଅଛି। ଆମେମାନେ ସେଇଥିରେ ଆଜି ବସିଛେ। ତେଣୁ ଏ ସଂସ୍ଥା ପ୍ରତି ଯେଉଁମାନଙ୍କର ଅବଦାନ ଅଛି, ଯେଉଁମାନେ ଆଜି ଏ ସଂସ୍ଥାକୁ ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ଆମ ତରଫରୁ, ସମସ୍ତଙ୍କ ତରଫରୁ ସାଧୁବାଦ। ଆମେ ସମସ୍ତେ ଜାଣିଛେ ଯେ 1966 ମସିହାରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠନ ହେଇଥିଲା ଏବଂ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ ଅସ୍ତିତ୍ୱ, ଯେଉଁମାନେ କରିଥିଲେ ପ୍ରତିଷ୍ଠା, ତାକୁ ସମ୍ମାନ ଜଣାଇବା ପାଇଁ ନଭେମ୍ବର 16 ତାରିଖ, ପ୍ରତ୍ୟେକ ବର୍ଷ ନଭେମ୍ବର 16କୁ ପ୍ରେସ୍ ଡେ ହିସାବରେ ପାଳନ କରାଯାଉଛି ସାରା ଭାରତ ବର୍ଷରେ। ଏବଂ ଏହା ହେଉଛି ସାମ୍ବାଦିକମାନଙ୍କର ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ, କାରଣ ବର୍ଷ ସାରା ସେମାନେ ସମାଜର ପ୍ରତ୍ୟେକଟି ଜିନିଷ ଆମମାନଙ୍କ ଆଗରେ ଲୋକଲୋଚନକୁ ଆଣିଥାନ୍ତି ଏବଂ ଗଣମାଧ୍ୟମର ପ୍ରତିନିଧିର ସବୁଠୁ ବଡ଼ ଭୂମିକା ଥାଏ, ଯେତେବେଳେ କୌଣସି ସରକାରୀ କଳର ଦୁରୁପଯୋଗ ହେଉ କିମ୍ବା ଗୋଟେ ସାଧାରଣ ନାଗରିକଟିଏ ଅବହେଳିତ ହେଉଛି, ତାକୁ ଲୋକଲୋଚନକୁ ଆଣିବା ଏବଂ ପ୍ରଶାସନ ସମ୍ମୁଖରେ ତାର ଅବସ୍ଥାକୁ ପ୍ରତିପାଦନ କରିବା, ଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ସେମାନଙ୍କ ପାଇଁ।